ନ୍ୟାୟ ଚାହୁଁଛି, କେବଳ ନ୍ୟାୟ ଚାହୁଁଛି, କେବଳ ସେମାନଙ୍କୁ ଶୂଳି ଦଣ୍ଡ ନ୍ୟାୟ ଚାହୁଁଛି। କାହିଁକି ନା ମୋ ପୁଅର ମୃତ୍ୟୁ ସମସ୍ତିଙ୍କ ଘରେ ଘରେ ଅଛି, ସମସ୍ତିଙ୍କ ଫୋନ ମାଧ୍ୟମରେ ଅଛି। ମୋ ପୁଅର କୌଣସି ଦଣ୍ଡ ମୋ ପୁଅକୁ ସେ ଦେଇନାହାନ୍ତି, ଅଦୃଶ୍ୟରେ କିଛି ହେଇନି। ଢେର ପ୍ରମାଣ ଅଛି, ଢେର ଭିଡ଼ ଭିତରେ ମୋ ପୁଅକୁ ମାରିଛନ୍ତି। କେବଳ ମୋର ସେମାନଙ୍କୁ ଶୂଳି ଦଣ୍ଡ ଦିଅନ୍ତୁ ମୋ ଆଖି ସାମ୍ନାରେ, ମୋର ଏତିକି ଦାବି। କେବଳ ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ, ଯେତେ ଜଣ ସେ ଫୋନରେ ଦେଖା ଯାଇଛନ୍ତି ଗୋଟି ଗୋଟି କରି ସମସ୍ତଙ୍କୁ ଶୂଳି ଦଣ୍ଡ। ଇଏ ଆଖି ଦେଖିବ ମୋ ଛୁଆକୁ ଯୋଉ ନିର୍ମମ ପଶୁ ଭାବରେ ମାରିଛନ୍ତି। ଆଉ କେମିତିଆ ପ୍ରମାଣ ଥିଲେ ସରକାର ନ୍ୟାୟ ଦବ? ସରକାର ପାଖରେ ଆଉ କେମିତିଆ ପ୍ରମାଣ ଦରକାର? ସରକାରର କଣ କଟା ମୁଣ୍ଡ ତା ପାଖକୁ ଯାଇଥାନ୍ତା? ଯଦି ସରକାର ନ୍ୟାୟ ନଦବ, ଇଏ କଟା ମୁଣ୍ଡ ସରକାର ପାଖେ ନିଜେ କାଟିକି ଫୋପାଡ଼ି ଦେବି। ମୁଁ ନିଜେ କାଟିକି ଫୋପାଡ଼ି ଦେବି, ମୁଁ ନିଜେ କାଟିକି ଫୋପାଡ଼ି ଦେବି।
ଯୋଉ ଚାରି ଜଣ ପୋଲିସ ଥିଲେ, ଉପସ୍ଥିତ ଥିଲେ, ପୋଲିସ ଉପସ୍ଥିତିରେ ଏଭଳି ସୌମ୍ୟଙ୍କୁ ହତ୍ୟା କରାଗଲା, ସେ ପୋଲିସ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ସେ ପୁଲିସ କି ହାଣି ହାଣି 3 ଘଣ୍ଟାରେ ଶୁଣି ପାଇବା କଥା। ମୋ ପୁଅକୁ ଯେମିତି କଲବଲ କରି ମାରିଛନ୍ତି, ସେ ପୋଲିସ କି ସେମିତି କଲବଲ କରି ମାରିବା କଥା ମୋ ଆଖି ଆଗରେ। ଇଏ କଥା ଯଦି ନ ହୁଏ, ମୋରି କଟା ମୁଣ୍ଡ ଆଣି ମୁଁ ସେ ସରକାର ପାଦ ତଳେ ଗଡେଇ ଦେବି।
ଆଜ୍ଞା, ଲାଇ ଡିଟେକ୍ସନ ଟେଷ୍ଟ ଏବେ ପର୍ଯ୍ୟନ୍ତ କରାଗଲା ନାହିଁ। ଯୋଉମାନେ ରହିଛନ୍ତି, ଝିଅ ରହିଛନ୍ତି, ଯେ ଓମ୍ ରହିଛି, ତା ସହିତ ପୋଲିସ ଯୋଉମାନେ ପୋଲିସ ରହିଛନ୍ତି,
ସେମାନଙ୍କୁ କ୍ରାଇମ ବ୍ରାଞ୍ଚକୁ ଦିଆହେଇଛି। ସେମାନେ କ୍ରାଇମ ବ୍ରାଞ୍ଚ କଣ କରୁଛନ୍ତି ସେ ଜାଣିନଥିବେ। କ୍ରାଇମ ବ୍ରାଞ୍ଚ ପାଖେ କେମିତି ଆଉ ସତ ଖବର ଥିଲେ, କେମିତିଆ ପ୍ରମାଣ ଥିଲେ କ୍ରାଇମ ବ୍ରାଞ୍ଚ ସେମାନଙ୍କୁ ସବୁ ତଦନ୍ତ କରନ୍ତେ।
ଯୋଉ ଏଡିଜିର ଭୂମିକା ସାମ୍ନାକୁ ଆସିଥିଲା, ଏଡିଜି କଥା ଆପଣ କହୁଥିଲେ।
ସବୁ କ୍ରାଇମ ବ୍ରାଞ୍ଚକୁ ଦିଆହେଇଛି। କ୍ରାଇମ ବ୍ରାଞ୍ଚ ସବୁ କହିବ, ସବୁ କ୍ରାଇମ ବ୍ରାଞ୍ଚ କରିବ।